ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସମ୍ପତ୍ତି ଦେଖି କାନ୍ଦି ପକାଇଲେ ବାଂଲାଦେଶ ଖେଳାଳି। ଶହ ଶହ କୋଟି ଟଙ୍କାର ମାଲିକ ରବିଚନ୍ଦ୍ରନ ଅଶ୍ୱିନୀ। ଜାଣନ୍ତୁ, ପ୍ରତିବର୍ଷ କେଉଁଠାରୁ କେତେ ଟଙ୍କା ଆୟ କରନ୍ତି ଅଶ୍ୱିନୀ। ଜଣେ ବୋଲର ହୋଇ ବି ରଖିପାରନ୍ତି ଏତେ କୋଟି ଟଙ୍କାର ସମ୍ପତ୍ତି, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ କ୍ରିକେଟ ଜଗତର ସବୁଠାରୁ ଧନୀ ବୋଲି କୁହାଯାଏ। କିନ୍ତୁ ସେହି ତୁଳନାରେ ଦେଖିଲେ ରବିଚନ୍ଦ୍ରନ ଅଶ୍ୱିନୀ କୌଣସି ଗୁଣରେ କମ୍ ନୁହନ୍ତି। କାରଣ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଶହ ଶହ କୋଟି ଟଙ୍କାର ମାଲିକ ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ ଭାରତ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଛି। କିନ୍ତୁ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଆଉ ଏମିତି କରି ସେ ମହାନ ଟେଷ୍ଟ ଖେଳାଳି ତାଲିକାରେ ସାମିଲ ମଧ୍ୟ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କର ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଭାରତକୁ ଆସିଥିବା ବାଂଲାଦେଶର ସମସ୍ତ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀଙ୍କର ସମ୍ପତ୍ତି ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବ୍ୟାଟିଂକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଠିକ୍ ଏତିକି ବେଳେ ତାଙ୍କର ମୋଟ ସମ୍ପତ୍ତି କେତେ, ଆସନ୍ତୁ ନଜର ପକାଇବା। ତେବେ ବର୍ତ୍ତମାନ ସମୟରେ 38 ବର୍ଷରେ ପାଦ ଦେଇଥିବା ଅଶ୍ୱିନୀ ସାଧାରଣ ଜୀବନ ବଞ୍ଚିବାକୁ ଆଉ ସରଳ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଶ୍ୱିନୀ ମୋଟ 135 କୋଟି ଟଙ୍କାର ମାଲିକ ବୋଲି ଜଣାପଡ଼ିଛି। କହିବା ପାଇଁ ଗଲେ, ସେ ଯେଉଁ ଘରେ ରହୁଛନ୍ତି, ସେହି ଘରର ଦାମ ହେଉଛି ପାଖାପାଖି 10 କୋଟି ଟଙ୍କା। ଆଉ ତାଙ୍କର ବାର୍ଷିକ ଇନକମ୍ ବା ବାର୍ଷିକ ଆୟ ହେଉଛି 12 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ରବିଚନ୍ଦ୍ରନ ଅଶ୍ୱିନୀ ମୁଖ୍ୟତଃ କ୍ରିକେଟ ଓ ବିଭିନ୍ନ ବ୍ରାଣ୍ଡର ବିଜ୍ଞାପନ କରି ଟଙ୍କା ଆଦାୟ କରନ୍ତି। ସେ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବେଳେ ଟିମ୍ ତାଙ୍କୁ ପ୍ରତିବର୍ଷ 5 କୋଟି ମ୍ୟାଚ୍ ଫି ଦେଇଥାଏ। ଏହା ବ୍ୟତୀତ ମ୍ୟାଚ୍ ଫି ବାବଦକୁ ବିସିସିଆଇ ପକ୍ଷରୁ ମଧ୍ୟ ତାଙ୍କୁ ବାର୍ଷିକ 5 କୋଟି ଟଙ୍କା ଦରମା ମିଳିଥାଏ। ତେବେ ଏ ତ ଗଲା ଖେଳ ଜଗତର କଥା। ଏବେ ନଜର ପକାନ୍ତୁ ବିଜ୍ଞାପନ ଜଗତ ଉପରେ। ଅଶ୍ୱିନୀ ମିନ୍ତ୍ରା, ବମ୍ବେ ସେଭିଂ କମ୍ପାନୀ, ମାନା ଫୁଡ୍ସ, ଆରିଷ୍ଟୋକାଟ ବ୍ୟାଗ୍, ଓପୋ, ମୁଭ୍ ଓ କୋକୋ ଷ୍ଟୁଡିଓ ତାମିଲ ଏବଂ ଡ୍ରିମ୍ ଇଲେଭେନ୍ ଭଳି ଅନେକ ବ୍ରାଣ୍ଡର ବିଜ୍ଞାପନ କରିଥାନ୍ତି। ଆଉ ସେହି ଜରିଆରେ ସେ ଆହୁରି କୋଟି କୋଟି ଟଙ୍କା ଆଦାୟ କରିଥାନ୍ତି। ତେଣୁ ଖେଳ ଆଉ ବିଜ୍ଞାପନର ଆୟ ମିଶି ଏବେ ରବିଚନ୍ଦ୍ରନ ଅଶ୍ୱିନୀଙ୍କର ସମ୍ପତ୍ତି 135 କୋଟି ଟଙ୍କା ପାର କରିସାରିଛି, ଯାହା ଶୁଣି ବାଂଲାଦେଶ ଖେଳାଳିମାନେ ତାଟକା ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।